Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 14। ଆଗରୁ 13ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଥିରେ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜିର କ୍ୱେଶ୍ଚନ୍ ମିଶିକି ରହିଛି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The washing machine works on the principle of. Washing machine କେଉଁ ପ୍ରିନ୍ସିପଲ୍ରେ କାମ କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସେଣ୍ଟ୍ରିଫ୍ୟୁଜେସନ୍। ୱାସିଂ ମେସିନ୍ ସେଣ୍ଟ୍ରିଫ୍ୟୁଜେସନ୍ ପ୍ରିନ୍ସିପଲ୍ରେ କାମ କରୁଛି। Next, what type of force acts on a car moving around a curve? ଯେତେବେଳେ ଗୋଟିଏ କାର୍ ଗୋଟିଏ କର୍ଭରେ ମୁଭ୍ କରିଥାଏ, ସେତେବେଳେ କେଉଁ ପ୍ରକାର ଫୋର୍ସ ଆକ୍ଟ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସେଣ୍ଟ୍ରିପେଟାଲ ଫୋର୍ସ। ଯେତେବେଳେ ଗୋଟିଏ କାର୍ ଗୋଟିଏ କର୍ଭରେ ମୁଭ୍ କରିଥାଏ, ସେତେବେଳେ ସେଣ୍ଟ୍ରିପେଟାଲ ଫୋର୍ସ ଆକ୍ଟ ହେଇଥାଏ। Next, if a ball is thrown up, which of the following does not change? ଯଦି ଗୋଟିଏ ବଲ୍କୁ ଉପରକୁ ଫିଙ୍ଗାଯାଏ, ତାହେଲେ କେଉଁଟା ଚେଞ୍ଜ ହୁଏ ନାହିଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏସେଲରେସନ୍। ଯଦି ଗୋଟିଏ ବଲ୍କୁ ଉପରକୁ ଫିଙ୍ଗାଯାଏ, ତାହେଲେ ଏସେଲରେସନ୍ ଚେଞ୍ଜ ହୁଏ ନାହିଁ। Next, an object is in static equilibrium when it is. କେତେବେଳେ ଆମେ କହିପାରିବା ଯେ ଗୋଟିଏ ଅବଜେକ୍ଟଟା ଷ୍ଟାଟିକ୍ ଇକ୍ୱିଲିବ୍ରିୟମରେ ଅଛି ବୋଲି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନା ଏଟ୍ ରେଷ୍ଟ। ଯେତେବେଳେ ଗୋଟିଏ ଅବଜେକ୍ଟଟା ରେଷ୍ଟ ପୋଜିସନରେ ଥିବ, ତ ତାକୁ ଆମେ କହିପାରିବା ଷ୍ଟାଟିକ୍ ଇକ୍ୱିଲିବ୍ରିୟମ୍ ବୋଲି। Next, the path of a projectile is called its. ଗୋଟିଏ ପ୍ରୋଜେକ୍ଟାଇଲ୍ର ପାଥକୁ ତାର କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟ୍ରାଜେକ୍ଟୋରୀ। ପ୍ରୋଜେକ୍ଟାଇଲ୍ର ପାଥକୁ ତାର ଟ୍ରାଜେକ୍ଟୋରୀ କୁହାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, motion of a train is an example of. ଟ୍ରେନ୍ର ମୋସନ୍ଟା କାହାର ଏକ୍ଜାମ୍ପଲ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟ୍ରାନ୍ସଲେଟୋରୀ ମୋସନ୍। ଟ୍ରେନ୍ର ମୋସନ୍ଟା ଟ୍ରାନ୍ସଲେଟୋରୀ ମୋସନ୍ର example. Next, what is the SI unit of torque? ଟର୍କର SI unit କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନ୍ୟୁଟନ୍ ମିଟର। ତ ଫ୍ରେଣ୍ଡସ୍, ଟର୍କ ଇକ୍ୱାଲ୍ ଟୁ କ'ଣ ନା torque equal to force into perpendicular distance. ତ ଫୋର୍ସର ୟୁନିଟ୍ କ'ଣ ନା ନ୍ୟୁଟନ୍, ପରପେଣ୍ଡିକୁଲାର ଡିଷ୍ଟାନ୍ସର ୟୁନିଟ୍ ହେଉଛି ମିଟର। ତ ଟର୍କର ୟୁନିଟ୍ ହେଉଛି newton metre. Next, if a body moves with a uniform speed in a circular motion, then. ଯଦି ଗୋଟିଏ ବଡି ସାର୍କୁଲାର ମୋସନରେ ୟୁନିଫର୍ମ ସ୍ପିଡ଼ରେ ଗତି କରେ, ତାହେଲେ ତାର କ'ଣ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି it's velocity is changing. ଯଦି ଗୋଟିଏ ବଡି ସାର୍କୁଲାର ମୋସନରେ ୟୁନିଫର୍ମ ସ୍ପିଡ଼ରେ ଗତି କରିଥାଏ, ତାହେଲେ ତାର ଭେଲୋସିଟିଟା ଚେଞ୍ଜ ହେଇଥାଏ। Next, upward force on a floating body is called. ଗୋଟିଏ ଫ୍ଲୋଟିଂ ବଡ଼ିର ଅପୱାର୍ଡ଼ ଫୋର୍ସକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି buoyancy. Next, heavy water means. Heavy water ମାନେ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱାଟର କଣ୍ଟେନିଂ ମ୍ୟାକ୍ସିମମ୍ ଡେନ୍ସିଟି। ୱାଟରରେ ମ୍ୟାକ୍ସିମମ୍ ଡେନ୍ସିଟି ରହିଲେ ତାକୁ କୁହାଯାଏ heavy water. Next, what is the chemical composition of heavy water? Heavy ୱାଟରର chemical composition କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି D2O। D2O କ'ଣ ନା ଡ୍ୟୁଟେରିୟମ୍ ଅକ୍ସାଇଡ୍।
Next, which metal is extracted from sea water? ସମୁଦ୍ର ପାଣିରୁ କେଉଁ ମେଟାଲଟା ମିଳିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମ୍ୟାଗ୍ନେସିୟମ୍। ସମୁଦ୍ର ଜଳରୁ ମ୍ୟାଗ୍ନେସିୟମ୍ ମେଟାଲ ମିଳିଥାଏ। Next, which one of the following is a biochemical sediment rock? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ବାୟୋକେମିକାଲ ସେଡ଼ିମେଣ୍ଟ ରକ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି କୋଲ୍। କୋଇଲା ହେଉଛି ଗୋଟିଏ biochemical sediment rock. Next, which one of the following element is an example of noble gas? ନିମ୍ନଲିଖିତ ମଧ୍ୟରୁ କେଉଁ ଏଲିମେଣ୍ଟଟା ନୋବେଲ ଗ୍ୟାସ୍ର ଗୋଟିଏ ଏକ୍ଜାମ୍ପଲ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହିଲିୟମ୍। ହିଲିୟମ୍ ହେଉଛି ଗୋଟିଏ ନୋବେଲ ଗ୍ୟାସ୍। ତ ଫ୍ରେଣ୍ଡସ୍, ନୋବେଲ ଗ୍ୟାସ୍ ଟୋଟାଲ ଛଅଟି ରହିଛି। ସେଗୁଡ଼ିକ କ'ଣ କ'ଣ ନା ଗୋଟିଏ ହେଉଛି ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଜେନନ୍ ଆଉ କ'ଣ ନା ରେଡ଼ନ୍। ତ ନୋବେଲ ଗ୍ୟାସ୍ ଛଅଟି ରହିଛି, ଗୋଟିଏ ହେଉଛି ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଜେନନ୍, ରେଡ଼ନ୍ ଆଉ ଗୋଟିଏ ହେଉଛି helium. Next, the material used in the manufacture of lead pencil is? Lead pencil ତିଆରି କରିବା ପାଇଁ କେଉଁ ମ୍ୟାଟେରିଆଲ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗ୍ରାଫାଇଟ୍। ଲିଡ୍ ପେନସିଲ୍ ତିଆରି କରିବା ପାଇଁ ଗ୍ରାଫାଇଟ୍ ୟୁଜ୍ ହେଇଥାଏ। Next, plaster of Paris is made by the partial dehydration of? କାହାର ପାର୍ସିଆଲ ଡିହାଇଡ୍ରେସନ୍ ଦ୍ୱାରା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ତିଆରି ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି gypsum salt. Next, which among the following halogens is the most reactive? ନିମ୍ନଲିଖିତ ମଧ୍ୟରୁ କେଉଁ ହାଲୋଜେନ୍ଟା ଅଧିକ ରିଆକ୍ଟିଭ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫ୍ଲୋରିନ୍। ଫ୍ଲୋରିନ୍ ହେଉଛି ଅଧିକ ରିଆକ୍ଟିଭ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, non metal found in liquid state. କେଉଁ ନନ୍ ମେଟାଲଟା ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଷ୍ଟେଟ୍ରେ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ରୋମିନ୍। ବ୍ରୋମିନ୍ ନନ୍ ମେଟାଲଟା ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଷ୍ଟେଟ୍ରେ ମିଳିଥାଏ। ତ ଫ୍ରେଣ୍ଡସ୍, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, what is the other name of vitamin B2? Vitamin B2ର other name କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି riboflavin. Next, name the vitamin not found in any animal food. କୌଣସି ଆନିମଲ୍ ଫୁଡ଼ରେ କେଉଁ ଭିଟାମିନ୍ ମିଳିନଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭିଟାମିନ୍ ସି। କୌଣସି ଆନିମଲ୍ ଫୁଡ଼ରେ ଭିଟାମିନ୍ ସି ମିଳିନଥାଏ। Next, which of the following is a good source of vitamin E? ନିମ୍ନଲିଖିତ ମଧ୍ୟରୁ ଭିଟାମିନ୍ ଇର ଗୁଡ୍ ସୋର୍ସ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି fresh vegetables. Next, which vitamin deficiency causes the disease pernicious anemia? କେଉଁ ଭିଟାମିନ୍ର ଅଭାବରେ ପର୍ନିସିୟସ୍ ଏନିମିଆ ଦେଖାଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭିଟାମିନ୍ B12। Vitamin B12ର ଅଭାବରେ ପର୍ନିସିୟସ୍ ଏନିମିଆ ହୋଇଥାଏ। Next, which one of the following gives energy to our body? ନିମ୍ନଲିଖିତ ମଧ୍ୟରୁ କିଏ ଆମ ବଡ଼ିକୁ ଏନର୍ଜି ଦେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ ଆମ ବଡ଼ିକୁ ଏନର୍ଜି ଦେଇଥାଏ। Next, the vitamin most readily destroyed by heat is? କେଉଁ ଭିଟାମିନ୍ଟା ହିଟ୍ ଦ୍ୱାରା ନଷ୍ଟ ହୋଇଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ascorbic acid. Ascorbic acid heat ଦ୍ୱାରା ନଷ୍ଟ ହୋଇଯାଇଥାଏ। ଆସ୍କର୍ବିକ୍ ଏସିଡ଼୍ଟା କ'ଣ ନା ଭିଟାମିନ୍ ସି। ଭିଟାମିନ୍ ସିର କେମିକାଲ ନେମ୍ କ'ଣ ନା ascorbic acid. Next, rickets is the deficiency disease of vitamin D. It affects in the part of? Vitamin ଡିର ଅଭାବରେ ରିକେଟ୍ ହେଇଥାଏ, ତ ସେଇ ରିକେଟ୍ କେଉଁ ପାର୍ଟକୁ ଏଫେକ୍ଟ କରିଥାଏ?
ଏହାର ରାଇଟ୍ ଆନ୍ସର୍ଟି ହେଉଛି ବୋନ୍। ରିକେଟ୍ ହାଡ଼କୁ ଏଫେକ୍ଟ କରିଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the vitamin that helps in blood clotting is? Blood clotting ପାଇଁ କେଉଁ ଭିଟାମିନ୍ ସାହାଯ୍ୟ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି vitamin K. Vitamin K blood clotting ପାଇଁ ସାହାଯ୍ୟ କରିଥାଏ। Next, the element which is the most abundant in the human body is? ମାନବ ଶରୀରରେ କେଉଁ ଏଲିମେଣ୍ଟଟି ଅଧିକ ପରିମାଣରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି oxygen. Next, which one of the following is most important for the growth of children up to the age of 14? 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ଗ୍ରୋଥ୍ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ଅଧିକ ଦରକାର ହେଇଥାଏ, କୁହନ୍ତୁ ଆପଣମାନେ। ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।